ସେ 2 କିଲୋମିଟର ଚାଲିଲେ, ଆମେ ଦେଖୁଥିଲୁ। ଆଉ ଏସବୁ ଏଇ ଅନୁଭବଟା ମୁଁ କହିପାରୁନି। ତାଙ୍କର ଆଖିରୁ ବି ଝଳ ଝଳ ହେଇଯାଉଥିଲା, ଦେଖିବା ଲୋକର ବି ସେ ନୟନରେ ଆଖିରେ ପାଣି ବାହାରି ପଡ଼ୁଥିଲା। କାଳି ଆମର ବି ଆଜି ସୌଭାଗ୍ୟ, ଏତେ ଏତେ ଆଜି ଭଲ ଦିନଟା କାଳିଆଙ୍କର। ଆମେ ଶ୍ରୀ ଜଗନ୍ନାଥଙ୍କ କାଳିଆକୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଦର୍ଶନ କଲୁ। ଏଇସା ଆମେ ଜୟପୁର ଏତେ ଦୂରରୁ ଆସିଥିଲୁ, ଆମେ ଆସିବାର ପୁରା ସାର୍ଥକଟା ଆମେ ଆଜି ଉଠେଇ।
ଇତିହାସ ପୃଷ୍ଠାରେ ଆଜିର ଦିନଟି ମଣ୍ଡିତ ହେବ, ମାନେ ଗୋଲ୍ଡେନ ବୁକ୍ରେ ମଧ୍ୟ ଲେଖାଯିବ ସ୍ୱର୍ଣ୍ଣାଭ ଅକ୍ଷରରେ। କାରଣ ଦ୍ରୌପଦୀ ମୁର୍ମୁ ଯିଏକି ଭାରତର ରାଷ୍ଟ୍ରପତି ଚାଲି ଚାଲି ଆସିଲେ, ମହାବାବୁଙ୍କୁ ଦୁଇ ହାତ ଟେକି ଡାକିଲେ ଏବଂ ପ୍ରଣିପାତ କଲେ ପୁରା ରାସ୍ତାରେ।
ହଁ, ଏଇଟା ତ ଆପଣ କହିବାଟା ସୁନିଶ୍ଚିତ, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଯିବ ଯେ ଜଣେ ରାଷ୍ଟ୍ରପତି ଥିଲେ ଆଉ ସିଏ ଯିଏକି 3 କିଲୋମିଟର ଦୂର ଖାଲି ପାଦରେ ଚାଲି ଚାଲି ବଡ଼ଦାଣ୍ଡରେ ଚାଲି ଆସିକିରି ଜଗାକୁ ଦର୍ଶନ କରିଥିଲେ, ନୀଳଚକ୍ରକୁ ଦର୍ଶନ କରିଥିଲେ, ଆଉ ପୁରା ସାରା ଦୁନିଆକୁ ଜଣେଇଦେଲେ ଯେ ସମସ୍ତେ ଚାଲି ଚାଲିକିରି ଆସିକିରି ଦୂର ଯେତେ ଦୂର ହେଲେ ବି ଚାଲିକିରି ଆସିକି ଜଗାକୁ ଦର୍ଶନ କରନ୍ତୁ, ଭିଆଇପି ଭଳିଆ ଗାଡ଼ିରେ ଆସନ୍ତୁ ନାହିଁ। ଆମର ରାଷ୍ଟ୍ରପତି ଚାଲି ଚାଲି ଆସିଲେ, କିନ୍ତୁ ମୁଁ ଦେଖିଲି ଯେ କେତେ ଜଣ ବଡ଼ ବଡ଼ ଭିଆଇପି ଆମର ନେତା ମନ୍ତ୍ରୀ ମିନିଷ୍ଟର ଗୁଡ଼ାକ ଆଉ ପୋଲିସ ଅଫିସର ମାନେ ଗାଡ଼ିରେ ଓହ୍ଲେଇ ନଥିଲେ। ସେଇଟା ଦେଖିକିରି ମୋତେ ଦୁଃଖ ଲାଗିଲା। ମୁଁ ଭାବିଲି ଯେ ବୋଧେ ରାଷ୍ଟ୍ରପତିକୁ ସେମାନେ ଅସମ୍ମାନ କଲେ, ସେଇଟା ମୁଁ ଫିଲ୍ କଲି। ସେଇଥିପାଇଁ ମୁଁ କହିଲି ଯେ ବଡ଼ ବଡ଼ ମନ୍ତ୍ରୀ ଅଫିସର୍ସ ଗୁଡ଼ାକ ଏସ୍ପି ଏମାନେ ଗାଡ଼ିରୁ ଓହ୍ଲେଇ ନଥିଲେ, କିନ୍ତୁ ରାଷ୍ଟ୍ରପତି ଚାଲି ଚାଲି ଆସୁଥିଲେ, ବୋଧହୁଏ ସେଇଥିପାଇଁ ସେ କାନ୍ଦି କାନ୍ଦି ଆସୁଥିଲେ।
ନିଶ୍ଚିତ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ମନ ଭିତରେ କେତେ ଖୁସି ଆସିଲା ଯେ ଜଣେ ମହିଳା, ଜଣେ ମହିୟସୀ ମହିଳା ଯିଏକି ଆମର ଭାରତର ପ୍ରଥମ ନାଗରିକ, ସର୍ବୋଚ୍ଚ ନାଗରିକ, କିନ୍ତୁ ରାଷ୍ଟ୍ରପତି ଭାବେ ନୁହେଁ, ସେ ସାଧାରଣ ଜଣେ ଭକ୍ତ ଭାବେ।
ସିଏ ଜଣେ ସାଧାରଣ ଭାବରେ ଆସିଥିଲେ, ଚାଲି ଚାଲି ଆସିଲେ, ବହୁତ 2 କିଲୋମିଟରରୁ ଚାଲି ଚାଲି ଆସିଲେ ଖାଲି ପାଦରେ, ଆଉ କାନ୍ଦି କାନ୍ଦି ବି ଆସୁଥିଲେ। ଆମେ ଦେଖିକି ବହୁତ ଖୁସି ହେଲୁ, ଆଉ ଆମେ ଓଡ଼ିଆ ଝିଅ ପାଇଁ ଏତିକି ଆମେ ଗର୍ବିତ।
ନିଶ୍ଚିତ, ଓଡ଼ିଆ ଝିଅ ଓଡ଼ିଶାର ଗର୍ବ ଏବଂ ଗୌରବ, ତାଙ୍କ ପାଇଁ ସମସ୍ତେ ନିଜ ଗର୍ବିତ ଅନୁଭବ କରୁଛନ୍ତି। ଆମ ସହିତ ଶ୍ୟାମସୁନ୍ଦର ସେନାପତି ଅଛନ୍ତି। ଶ୍ରୀଯୁକ୍ତ ସେନାପତି, ଦେଖୁଥିଲେ ଆପଣ ଜଣେ ଓଡ଼ିଆ ମାଟିର ଝିଅ ସେ କିଭଳି ଭାବେ ଚାଲି ଚାଲି ଆସିଲେ ମହାପ୍ରଭୁ?
ନାଇଁ, ମୁଁ ତ ଦେଖିଲି ଜଣେ ଯେମିତି ଭକ୍ତ ସାଲବେଗ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ସେଇ ଜାଗାରେ ଥିଲେ?
ହଁ, ନିଶ୍ଚିତ ରୂପେ ଭକ୍ତ ସାଲବେଗଙ୍କ ପୀଠରେ ସେ କାରକେ ଓହ୍ଲେଇଲେ ଏବଂ ସାଲବେଗଙ୍କର ଦର୍ଶନ କରିଛନ୍ତି। ସେଇଠୁ ସେ ଆଗରେ ଚାଲି ଚାଲି ଦୁଇ ଉଭୟ ପାର୍ଶ୍ୱରେ ଯେଉଁମାନେ ଥିଲେ ସେମାନଙ୍କୁ ହାତ ହଲେଇ ଏବଂ ଅଭିନନ୍ଦନ ଜଣେଇଛନ୍ତି। ମା ମାଉସୀ ମାକୁ ମଧ୍ୟ ଦର୍ଶନ କରିଛନ୍ତି ସେଇ ରାସ୍ତାରେ, ଯେଉଁମାନେ ଭାବ ବିହ୍ୱଳ ହେଇକି ଚାଲି ଚାଲି ସେଇଠୁ ଆସିଛନ୍ତି, ଅର୍ଦ୍ଧାସନୀକି ଦର୍ଶନ କରିଛନ୍ତି, ଭକ୍ତ ସାଲବେଗଙ୍କୁ ମଧ୍ୟ ଦର୍ଶନ କରିଛନ୍ତି।
ଏବଂ ଆପଣ ଦେଖିପାରିଲେ ଯେ ତାଙ୍କର କିଭଳି ଭାବେ ସାଧାରଣ ଭକ୍ତ ଭଳିଆ ସେ ମନ୍ଦିରକୁ ଆସିଲେ, କୋଉଠି ତାଙ୍କର ଗର୍ବ ନଥିଲା ଯେ ସେ ଭାରତର ପ୍ରଥମ ନାଗରିକ କିମ୍ବା ରାଷ୍ଟ୍ର।
ନାଇଁ, ତା ପୂର୍ବରୁ ଅନେକ ମହାମହିମ ରାଷ୍ଟ୍ରପତି ପୁରୀ ସହରରେ ପୁରୀ ବଡ଼ଦାଣ୍ଡରେ ପାଦ ଦେଇଛନ୍ତି, କିନ୍ତୁ ତାଙ୍କ ପାଖରେ ଥିଲା ଏକ ନିଆରା। କିନ୍ତୁ ସେ କାଉନସିଲର, କେତେବେଳେ ବିଧାୟକ, କେତେବେଳେ ମନ୍ତ୍ରୀ, କେତେବେଳେ ରାଜ୍ୟପାଳ, କିନ୍ତୁ ମହାମହିମ ରାଷ୍ଟ୍ରପତି ହେଇଛନ୍ତି। ଗୋଟେ ପ୍ରଥମ ରାଷ୍ଟ୍ରପତି ହେବା ପରେ ପୁରୀ ଆସି ଯେଉଁ ଭାବବିହ୍ୱଳ ଭାବରେ ବଡ଼ଦାଣ୍ଡରେ ନୀଳଚକ୍ର ପତିତପାବନକୁ ଦର୍ଶନ କରିବା ପରଠାରୁ ସେ ଯେଉଁ ଓହ୍ଲେଇ ଚାଲି ଚାଲି ଆସିଛନ୍ତି ଭାବବିହ୍ୱଳ ଭାବରେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ଏଇଠି ଯେଉଁ ଲମ୍ବ ହେଇ ପଡ଼ିଯାଇଛନ୍ତି, ସେଇ ହିଁ ନିଶ୍ଚିତ ରୂପେ ସେ ଏହା ଆମ ପାଇଁ ମାନେ ମୋର ସ୍ମରଣ ହେଇ ରହିବ।
ନିଶ୍ଚିତ, ଆପଣ ଦେଖୁଥିଲେ ପ୍ରତ୍ୟେକଟି ଭକ୍ତର ଆଜିର ଦିନଟି ସ୍ମରଣୀୟ ଦିନ, କାରଣ ଜଣେ ସାଧାରଣ ଭକ୍ତ ହିସାବରେ ସର୍ବୋଚ୍ଚ ନାଗରିକ ଭାରତର ରାଷ୍ଟ୍ରପତି ହୋଇକିରି ମଧ୍ୟ ସେ ସାଧାରଣ ଭକ୍ତ ହିସାବରେ ଆସିଲେ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ରାଜଭବନରେ କିଛି ସମୟ ରହିବେ, ମହାପ୍ରସାଦ ପାଇବେ ଏବଂ ମହାପ୍ରସାଦ ପାଇବା ପରେ କିଛି ଅତିଥିମାନଙ୍କୁ ମଧ୍ୟ ସାକ୍ଷାତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।